ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ଖୁଶଖବର, ଟ୍ରେନଯାତ୍ରୀମାନଙ୍କର ଲାଗି ଖୁଶଖବର। 18107 ରାଉରକେଲା କୋରାପୁଟ ଏକ୍ସପ୍ରେସର ଆଜି 14/2/2019 ଦିନେ ବରପାଲିରେ ଷ୍ଟପେଜ ଆରମ୍ଭ ହେଲା। ରାଉରକେଲାନୁ ଉକ୍ତ ଟ୍ରେନ୍ ରାତ୍ରି 9:45ରେ ବରପାଲି ଆସବା ଆଉ 9:46ରେ ପ୍ରସ୍ଥାନ କରବା। ସେହିପରି କୋରାପୁଟ ଆଡ଼ୁ ରାତି 1:54ରେ ଆସି 1:55ରେ ପ୍ରସ୍ଥାନ କରବା। ଟ୍ରେନ୍ର ସ୍ୱାଗତ କରବାର ଲାଗି ବରପାଲିର ଅନେକ ଲୋକେ ରେଲୱେ ଷ୍ଟେସନ ପହଞ୍ଚିଥିଲେ। ଆଜି ଉକ୍ତ ଟ୍ରେନ୍ର ଗୋଟେ ଭିଲ୍ ଟିକେଟ୍ ନାଇଁ କଟିଥାଇ। ଅବଶ୍ୟ ଦୁଇ ଚାରିଟା ପ୍ୟାସେଞ୍ଜର ଟ୍ରେନ୍ରୁ ବରପାଲି ଉତରିଥିଲେ। ଆସୁନ୍ ସ୍ୱାଗତ କର୍ମା ଉକ୍ତ ଟ୍ରେନ୍କୁ ଆଉ ଦେଖମା ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ଆମେ ଠିଆ ହେଇଛୁଁ ବରପାଲି ରେଲୱେ ଷ୍ଟେସନରେ। ବହୁ ପ୍ରତୀକ୍ଷିତ ରାଉରକେଲା ଟୁ କୋରାପୁଟ ଏକ୍ସପ୍ରେସ୍ ଆଜି ବରପାଲିରେ ପ୍ରଥମ ଥର ଠିଆ ହେବା। ସେଥିର୍ଲାଗି ବଣିକ ସଂଘ ଆଉ ବରପାଲି ନାଗରିକମାନେ ଆସିକରି ସମ୍ବର୍ଦ୍ଧନା ଜଣାବେ ମୋଟରମ୍ୟାନ୍କୁ। ଆସନ୍ କଥା ହେମା, କେତେ ବରଷ ହେଲା, କେତେ ଦୁଃଖ ତକଲିଫ ସହିକରି 8-10 ବରଷ ପରେ ଯାଇକରି ଟ୍ରେନ୍ ଇନେ ବରପାଲିରେ ଅଟକୁଛେ। ହଁ ଆଜ୍ଞା, ଆପଣ ପରିଚୟ ଦେବେ?
ନରେଶ କୁମାର ଅଗ୍ରୱାଲ।
ଆପଣ ବଣିକ ସଂଘର କିଛି ଅଛନ୍?
ଉପସଭାପତି।
ଆଚ୍ଛା, ବେଲେ ଏଇଟା କେତେ ବରଷ ହେଲା ଆପଣମାନେ ଲାଗିଥିଲେ?
ଯେନ୍ ଦିନୁ ଗାଡ଼ି ଚଲିଲାନ ରାଉରକେଲା କୋରାପୁଟ, ସେଦିନ ଆମ ଦୀର୍ଘ ବର୍ଷ ହେଲା ଦାବି କରି ଆସୁଥିଲୁ। ଆଉ ବହୁତ ଦିନ ପରେ ଏଇଟା ଆମର ଆଶାଟା ପୂରଣ ହଉଛେ। ଏଥିର୍ଲାଗି ପ୍ରତ୍ୟକ୍ଷ ପରୋକ୍ଷରେ ଯେନ୍ମାନେ ଆମର ସହଯୋଗ କରିଛନ୍, ତାଙ୍କର ଆମ ଏଇ ଅଞ୍ଚଳବାସୀ ତଥା ବଣିକ ସଂଘ ଆଡ଼ୁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି।
ହଉ। ହଁ, ଆପଣ ଏ ବିଷୟରେ କାଣା କହିବାକୁ ଚାହୁଁଛନ୍?
ଦୀର୍ଘ 8 ବରଷରୁ 10 ବରଷ ଯେତେ ଦିନ ରାଉରକେଲା କୋରାପୁଟ ଟ୍ରେନ୍ ଚାଲିଲାନ, ବରପାଲି ବଣିକ ସଂଘ ଆମେ ବିଭିନ୍ନ ପେଣ୍ଡାଲରେ ଆମର ଦାବି ଉପସ୍ଥାପିତ କରିଛୁଁ।
ଆର୍ କେନ୍ କେନ୍ ବରପାଲି ଆର୍ କେନ୍ କେନ୍ ସଂଘ ମାନେ ଲାଗିଥିଲେ?
ବାର ଆସୋସିଏସନ୍, ସାମ୍ବାଦିକ ସଂଘ ତଥା ନାଗରିକ କମିଟି ଇତ୍ୟାଦି ସମସ୍ତ ବରପାଲିର ସମସ୍ତ ଜନସାଧାରଣ ଇ ରେଲ ରହଣି ଡିମାଣ୍ଡ କରିଛନ୍।
ବରପାଲି ଷ୍ଟପେଜ ଲାଗି
କିନ୍ତୁ ସବୁବେଲେ ବରପାଲି ବଣିକ ସଂଘ ଲିଡ଼ିଂ ନେଇକିରି ଇ ଟ୍ରେନ୍କେ ରହଣି ଲାଗି ଚେଷ୍ଟା କରି ଆସିଛୁଁ।
ଆପଣ ପରିଚୟ ଦେବେ?
ମୋର ପରିଚୟ ହେଉଛି ଅଶୋକ କୁମାର ପଣ୍ଡା, ବରପାଲି ବଣିକ ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛେ।
बोलिए।
एस रजक, सुशील रजक।
अच्छा, आप इस ट्रेन के मोटरमैन हैं?
जी, ड्राइवर।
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 अच्छा, और आप?
SK Singh, Sanjay Kumar Singh, ALP।
ALB। आज पहली बार बरपाली में ट्रेन रुकी है, कैसा लग रहा है आपको? एक स्टॉपेज और बढ़ गया।
खुशी की बात है, पैसेंजर के लिए सुविधा हुआ। और भारतीय रेल के लिए योगदान रहा, बहुत अच्छा रहा।
और बरपाली के नागरिक ने जो आपका स्वागत किया,
बहुत सुविधा रहा, पैसेंजर के लिए सुविधा रहा, बहुत अच्छा रहा।
बहुत अच्छा लगा आपको?
जी, बहुत अच्छा लगा।
ठीक है।
धन्यवाद। Thank you, bye bye.
आज ये ट्रेन पहली बार रुकी बरपाली में और आप ट्रेन से उतर रही हैं।
जी।
कैसा लग रहा है आपको?
अच्छा लग रहा है कि अब डायरेक्ट मामा घर आने के लिए बरगढ़ नहीं होना पड़ेगा, डायरेक्ट बरपाली आ सकते हैं।
अच्छा।
वरना पहले हम लोग को बरगढ़ उतरना होता था, वहाँ पे मामा जी लोग कार भेजते थे, आते थे कोई, हम लोग फिर वहाँ से यहाँ आते थे।
मैंने तकलीफ होती थी।
जी।
अब खुशी की बात है कि आप डायरेक्ट बरपाली में उतरेंगे।
जी, बिल्कुल।
ସେ ଶାଗୁଆ ଲାଇଟ୍ ଟିକେ ଜଲେଇ ଶାଗୁଆ ଲାଇଟ୍ ଟିକେ ଜଲେଇ।
हाँ, स्टार्ट कीजिए, 8107 मास्टर, स्टार्ट कीजिए।
अपना नाम बोलिए।
ତାନ୍ତି, ବୃନ୍ଦାବନ ତାନ୍ତି।
ବୃନ୍ଦାବନ ତାନ୍ତି।
ଡେଗି ଦେମା ବେଲା ପରେ ବୁଝି ଦେଲ।
ଚଲୋ, ଚଲୋ, ବସ।